ଯାଉଛୁ ଆମର ବାରିଆଡ଼କେ ଫୁଲ ତୁଲବା ଲାଗି, ପୂଜା କର୍ମ ଯାତ୍ରା ଲାଗି। ଚାଲୁନ୍ ଦେଖମା ଆମର ବଗିଚାରେ କେତେ ଫୁଲ ଫୁଟିଛେ ଯେ। ଦେଖୁନ୍ କେନ୍ତା ମସ୍ତ ମସ୍ତ ଫୁଲ ମାନେ ହେଇଛେ। ଆଉ ମତେ ଫୁଲ ତୁଲବା ଲାଗି ପୁରା ମସ୍ତ ବଢ଼ିଆ ଲାଗ୍ସି। ଇଟା ଛୋଟ ମନ୍ଦାର। ଇ ଫୁଲକେ ମୋର୍ ମା ଯେତେବେଲେ ଆଇଥିଲା, ମୋର୍ ମା ବି କେତେ ପସନ୍ଦ କରସି। ପ୍ଲାଷ୍ଟିକ୍ ହେନ୍ତା ପୁରା ମାନେ ଧରବେ ବେଲେ ପ୍ଲାଷ୍ଟିକ୍ ହେନ୍ତା ଲାଗ୍ସି ବି ଆଉ ଦିଖ୍ସି ବି ହେନ୍ତା। ପ୍ଲାଷ୍ଟିକ୍ ଫୁଲ୍ ଭଲିଆ। ମତେ ଇ ଫୁଲ୍ ପୁରା ବହୁତ ବଢ଼ିଆ ଲାଗ୍ସି। ଆମର ଆଡ଼େ ମଡ଼ା ଫୁଲ୍ କହେସନ୍, ଇଆଡ଼େ କାଣା ଗଞ୍ଜା କହେସନ୍ ବୋଧେ। ହଁ, ଇଆଡ଼େ ମୋର୍ ଶାଶୁଘର ସାଇଡ଼୍ରେ ଗଞ୍ଜା କହେସନ୍, ବାକି ଆମର୍ ଚନ୍ଦନଭାଟି ବଲାଙ୍ଗୀର ସାଇଡ଼୍ରେ ଏଟାକେ ଆମେ ମଡ଼ା ଫୁଲ୍ କହେସୁଁ। ଆଉ ଏଇଟା ଲକ୍ଷ୍ମୀ ମାଙ୍କର ପାଖେ ଏକା ଚଢ଼ାସୁଁ। ଆଉ ଠିକ୍ ଏନ୍ତା ଥଣ୍ଡା ମାସେ ଏକା ଇ ଫୁଲଟା ଫୁଟ୍ସି ବେଶୀକିରି। କେତେ ସୁନ୍ଦର ଦିଶୁଛି ଦେଖୁନ୍। ଆଜି ହଉଛେ ଆମର ମଗଶିର ମାସର ଦ୍ୱିତୀୟ ଗୁରୁବାର। ତ ଆମେ ମହାଲକ୍ଷ୍ମୀଙ୍କର ପୂଜା କରୁଛୁଁ ଘରେ, ଆଉ ଝୁଟି ମାନେ ବି ବହୁତେ କାଟିଛୁଁ। ତ ଚାଲୁନ୍ ଦେଖମା ମାଙ୍କର ପୂଜା କେନ୍ତା ହେଇଛେ, ଆଉ ସବୁଆଡ଼େ ମୁଇଁ ଝୁଟି କାଟିଛୁଁ, ସେଟା ବି ଦେଖାମି ଆପଣଙ୍କୁ। ତ ଚାଲୁନ୍ ଆଗକେ ଦେଖମା। ତ ଏଇଟା ଆମେ ସକାଳୁ ଉଠି ତ ଏଇଟା ମାଙ୍କୁ ଗୁଧେଇ ଗୁଧା କରି ବସେଇ କରି ପୂଜା ପାଠ କରି ସାରିଲିନ। ଆଉ ଏଇଟା ଦେଖୁନ୍, 10 ପ୍ରକାର ଫଳମୂଳ ମାଙ୍କର ପାଖେ ପ୍ରସାଦ ଚଢ଼େଇଛେଁ। ଆଉ ଏଇଟା ମୋର୍ ଶାଶ ଘରେ 2 ନମ୍ବର ଗୁରୁବାର ଥିଲା। ବହୁତ ଖୁସି ଲାଗୁଛେ ମାଙ୍କର ପୂଜା କରି କରି। ତାଙ୍କର ଆଶୀର୍ବାଦ ସବୁବେଲେ ଏନ୍ତା ଥାଉ ମୋର ଉପରେ, ଆପଣମାନଙ୍କର ବି ଭଲ ପାଇବାର ଆଶୀର୍ବାଦ ଥାଉ। ତ ଏହାଚେନ୍ ପୂଜା ସରିଗଲାନ, ଆମର ଆଜ୍ଞା ତାପରେ ଡ୍ୟୁଟି ବାହାରବେ। ତାପରେ ଫେର୍ ପଛେ ଆହୁରି ମାଙ୍କର ଅଛେ ତାଲି ପୂଜା ପାଠ ଟିକେ, ପ୍ରସାଦ ଭୋଗ ଲଗାବାର ଅଛେ ତାହାକୁ, ପିଠା ମଣ୍ଡା। ତ ଆଗକେ ଫେର୍ ଇହା ଚାଲୁନ୍ ଦେଖମା। ତ ପହିଲା ମହାଲକ୍ଷ୍ମୀଙ୍କର ପୂଜା କରି ସାରିଲା ପରେ ଆଗରୁ ଯେନ୍ତା ନୀତି ନିୟମ ଚାଲି ଆସିଛେ, ତ ସ୍ୱାମୀ ମାନକେ ପୂଜା କରସନ୍। ତ ସେଥିର୍ଲାଗି ଆମ ଘର ମା ଆଉ ମୋର୍ ମା ଘର ଚନ୍ଦନଭାଟିର ମା ବି ବତେଇଥିଲେ, ତ ସେଥିର୍ଲାଗି ଆଜ୍ଞାଙ୍କର ପୂଜା ହେଇଗଲା। ତାପରେ ନାସ୍ତା କରିକି ତାପରେ ଡ୍ୟୁଟି ଯିବେ। ତ ଚାଲୁନ୍ ଫେର୍ ଆଗକେ ଦେଖମା। ଆଜି ମତେ ବହୁତ ଖୁସି ଲାଗୁଛେ ମହାଲକ୍ଷ୍ମୀଙ୍କର ପୂଜା କରିକିରି। ଆଉ ମୁଇଁ ତ ପୂଜା କରି ସାରିଲିନ ସକାଲୁ। ତାପରେ ମା ଫିରି କାଣା ମଣ୍ଡା ପିଠା କରି କରି ପ୍ରସାଦ ଲଗାବି ତାଲି ମାକେ। ତ ଚାଲୁନ୍ କେନ୍ତା ଝୁଟି କାଟିଛୁଁ ଯେ ଘରେ ଦେଖମା, ସମସ୍ତଙ୍କୁ ଆପଣମାନଙ୍କୁ ଦେଖଉଛେଁ। ଏଇଟା ପୂଜା, ଯେନ ପୂଜା ହେସି, ଯେନ ମହାଲକ୍ଷ୍ମୀକେ ବସା ହେସି, ସେ ଜାଗାରେ ଆମର ମା ଘରେ ଏଇଟା ଝୁଟି କରିଛନ୍, ଦେଖୁନ୍। ଆଉ ଏଇଟା ମୁଇଁ କରିଛେଁ ଝୁଟି। କେନ୍ତା ଲାଗୁଛି ଝୁଟି ମାନେ ଯେ ସମସ୍ତେ ଟିକେ କମେଣ୍ଟ କରିବେ। ଆଗରୁ ଯେତେବେଲେ ମଗଶିର ମାସର ଗୁରୁବାର ହେଲେ କି ଆମେ ଯେତେବେଲେ ଛୋଟ ଛୋଟ ଥିଲୁ, ନାଇଁ ଜାନୁଥିଲେ ବି ସେତେବେଲେ ଝୁଟି କାଟବାର୍ ଲାଗି ବହୁତ ଖୁସ୍ ଲାଗେ ଓ ଆମେ ଆଗ ଯାଇକିରି ସେ ଜାଗାରେ ଝୁଟି କାଟମୁ ବୋଲିକିରି ବହୁତ ଖୁସ୍ ଖୁସ୍ ଲାଗେ, ଖୁସ୍ ହେଇଯାଉଁ ଝୁଟି କାଟମୁ ଆଗରୁ। ତ ଏଇଟା ମୋର୍ ଶାଶ୍ ଘରେ 2 ନମ୍ବର ଗୁରୁବାର। ଆଉ ମୁଇଁ ଏଇଟା ଆମେ ବୁଧବାର ଦିନ ସନ୍ଧ୍ୟାରେ ଏଇଟା ଝୁଟି କରିଛୁଁ। ଦେଖୁନ୍, ଏଇଟା ମା ଘରେ କରିଛନ୍, ମାମା ଘରେ କରିଛନ୍। ଆଉ ଏଇଟା ମୁଇଁ କରିଛେଁ, ଏଇଟା ଝୁଟି ମୁଇଁ କାଟିଛେଁ। ଏଇଟା ଆମ ନିନି କରିଛନ୍ ଝୁଟି, ଆଉ ଏଇଟା ମୁଇଁ କରିଛେଁ। ଆଗରୁ ତ ସବୁ କିଛି ଅଲଗା ଥିଲା। ଏଇଟା ଆଗର କାଲର ଝୁଟି ଏ। ଦେଖୁନ୍, ମୋର୍ ମାମା ଘରେ ଏଇଟା ବନେଇଛନ୍, ଝୁଟି କାଟିଛନ୍ ଏଇଟା। ଆଜିକାଲି ଜମାନାରେ ଟିକେ ଅଲଗା ହଉଛି, ଆଗର ଜମାନାରେ ଅଲଗା ଚାଲିଥିଲା। ତ ଏଇଟା ମୋର୍ ମାମା ଘରେ ଆଗରୁ ଯେନ୍ତା ଝୁଟି କାଟୁଥିଲେ, ତାକର ପୂଜା ବେଲକେ ପୂଜା ପାଠ କରୁଥିଲେ, ତାକର ବେଲକେ ତାକର ଟାଇମ୍ରେ ଯେନ୍ତା ଝୁଟି କାଟୁଥିଲେ ହେନ୍ତା ଏଇଟା କାଟିଛନ୍। ଆଉ ଗୋଟେ ବଡ଼ ଝୁଟି କରିଛେଁ ମୁଇଁ। ଏଇଟା ମାଙ୍କର ଲକ୍ଷ୍ମୀ ପାଦ ଦୁଇ ସାଇଡ଼୍ରେ କରାହେଇଛେ। ଆଉ ଏଇଟା ଦେଖୁନ୍, ଗୋଟେ ବଡ଼ଟେ ଝୁଟି ମୁଇଁ ଏଇଟା କରିଛେ, ଆମ ନିନି ଆଉ ମୁଇଁ ମିଶିକିରି କରିଛୁଁ। ତ କମେଣ୍ଟ କରବାର୍ ଲାଗି କେହି ବି ନା ଭୁଲବେ, ମୋ ଝୁଟି କେନ୍ତା ହେଇଛେ ଯେ ସମସ୍ତେ ଟିକେ କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ନ ଖୋଜିବେ ନାରୀଙ୍କି ପୁରୁଷ ମନେ ଆଉ ନ ଲୋଡ଼ିବେ। ମତେ ଘେନି ପ୍ରଭୁ ଯେବେ ନ କରିବେ ଘର, କଲି ଯୁଗେ ନାରୀଙ୍କି ଯେ ନ ଖୋଜିବେ ନର। ବେତାଳେ ବୋଲୁଅଛନ୍ତି ରମା ମୁଖ ଚାହିଁ, ରତ୍ନ ଖଟେ ଶୋଇଛନ୍ତି 2 କୋଟି ଭାଇ। ଶୁଣି ବେତାଳେ ଯେ ଶୀଘ୍ର ଚଢ଼ିଗଲେ, ରତ୍ନ ଖଟ ପାଶେ ଦଉଡ଼ିଆ ଖଟ ଦେଲେ। ବଳରାମଙ୍କୁ ପ୍ରଥମେ ଧୋଇଲେ ଯାଇ, ଦଉଡ଼ିଆ ଖଟକୁ ଯେ ଦେଲେ ଗଡ଼ିଆଇ। ଏ ଉତ୍ତାରୁ ଜଗନ୍ନାଥ ପ୍ରଭୁଙ୍କୁ ଧଇଲେ, ଦଉଡ଼ିଆ ଖଟ ଉପରକୁ ଗଡ଼ାଇଲେ। ଶୋଇବାର ରତ୍ନ ଖଟ ଆଣିଲେ ବୋହି, ମହାଲକ୍ଷ୍ମୀ ଆଗେ ଦେଲେ ଆନନ୍ଦରେ ନେଇ। ବଳରାମ ପିନ୍ଧିବାର ପାଟ ବୋହି ନେଲେ, ଜଗନ୍ନାଥ ପିନ୍ଧିବାର ନେତ ଘେନି ଗଲେ। ଦେଖିକରି ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଲେ, ଅଷ୍ଟବେତାଳଙ୍କୁ ବର ଯାଚିଣ ଯେ ଦେଲେ। ହୋଇଲେ। ମହାଲକ୍ଷ୍ମୀ ତହିଁ ଏକ କଥା ବିଚାରିଲେ, ସରସ୍ୱତୀ ଦେବୀଙ୍କି ଯେ ହୃଦୟ ସୁମରିଲେ। ବୋଇଲେ ଗୋ ସରସ୍ୱତୀ ଏମନ୍ତ କରିବ, ରାଜ୍ୟ ରାଜ୍ୟ ହୋଇ ଘରେ ଘରେ ବୁଲୁଥିବ। ସର୍ବଦ୍ୱାରେ ଜଗନ୍ନାଥ ବୁଲିବେ ଯାଇ, ସର୍ବକଣ୍ଠେ ସରସ୍ୱତୀ ବିଜେ କର ତୁହି। ଅନ୍ନ ପାଣି କେହି ତାକୁ କିଛି ହିଁ ନ ଦେବେ, ଏତେ ଦୁଃଖ ପାଇଲେ ଯେ ମତେ ସୁମରିବେ। ଆରାମଦାୟିନୀ ନିଦ୍ରା ସୁଖରେ ପାହିଲା, ବେଲ 2 ଘଡ଼ିଟାରେ ନିଦ୍ରା ଯେ ଭାଜିଲା। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଗହଲ ଚହଲ ଆଜି କିଛି ଶୁଭୁ ନାହିଁ। ମୁଦି ରଥ ପଣ୍ଡାରଥ ଟୁଣ୍ଡ ଶୁଭୁ ନାହିଁ, ଦାସୀ ପରିବାରେ ଯେ ପରିଛା ଗଲେ କାହିଁ। ଶ୍ରୀମୁଖ ପଖାଳିବାକୁ ଜଳ ନ ମିଳଇ, କି ବୁଦ୍ଧି କରିବା ଏବେ କହରେ କହ୍ନାଇ। ଜଗନ୍ନାଥ କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ, ଲକ୍ଷ୍ମୀ ଛାଡ଼ି ଗଲାରୁ ଯେ ଏମନ୍ତ ହୁଆଇ। ଭଣ୍ଡାର ଘରକୁ ବିଜେ କଲେ ଦୁଇ ଭାଇ, ଭଣ୍ଡାରେ ଦେଖିଲେ କିଛି ପଦାର୍ଥ ଯେ ନାହିଁ। ବଳରାମ କହୁଛନ୍ତି କାହୁଁ କିସ ହେଲା, 52 କୋଟି ଭଣ୍ଡାର କିଏ ଘେନି ଗଲା। ଲକ୍ଷ ଜୀବ ଖାଇଲେ ବହିଲେ ନ ସରଇ, କ୍ଷଣକ ଭିତରେ କିଏ ଘେନି ଗଲା ବହି। ସୁବର୍ଣ୍ଣ ମୁଦିଏ ବଳରାମ ଯେ ପାଇଲେ, 7 ଗୋଟି ଗଣ୍ଠି ଦେଇ କାନିରେ ବାନ୍ଧିଲେ। ଜଗନ୍ନାଥ ବୋଇଲେ ହୋ କି ପାଇଲ ଭାଇ, ବଳରାମ କହୁଛନ୍ତି ଧନ ପାଇଳଇ। ଜଗନ୍ନାଥ କହୁଛନ୍ତି ବଳରାମ ଭାଇ, ବେଙ୍ଗି ପିତ୍ତଳ ଖଣ୍ଡିକ ରଖ କାହିଁ ପାଇଁ? ବଳରାମ କହୁଛନ୍ତି କି କଥା ଘଟିଲା, ପାଇଥିବା ସ୍ୱର୍ଣ୍ଣ ବେଙ୍ଗି ପିତ୍ତଳ ହୋଇଲା। ପରେ ଯେ କମଳା ଶୋଇଥିଲେ, ନିସ୍ତରିଲି ନିସ୍ତରିଲି ବୋଲି ନ ବୋଇଲେ। କୋଟି କୋଟି ଜନ୍ମର ପାତକ ହେଲା କ୍ଷୟ, ମୋ ଘରେ ବିଜୟ କଲେ ପ୍ରଭୁ ଦେବରାୟ। ପଚାର ପଚାର ଦାସୀ ପଚାର ଲୋ ଯାଇ, କିସ ମାଗୁଛନ୍ତି ସେ ବ୍ରାହ୍ମଣ ଦୁଇ ଭାଇ। ଧାଇଁ ଯାଇ ମଧୁଶୁଳି ତାକୁ ପଚାରିଲେ, କି ମାଗୁଛ ପଣ୍ଡାମାନେ କହ ତୁମ୍ଭେ ଭଲେ। ଜଗନ୍ନାଥ କହୁଛନ୍ତି ଦାସୀ ମୁଖ ଚାହିଁ, ଅନ୍ନ ଗଣ୍ଡା ଏକ ତୁମ୍ଭେ ପାରିବ କି ଦେଇ? ଏମନ୍ତ ଶୁଣିଣ ଦାସୀମାନେ ଚଲିଗଲେ, ଲକ୍ଷ୍ମୀ ଠାକୁରାଣୀ ଆଗେ ବେଗେ ସେ କହିଲେ। ଦାସୀଙ୍କ ମୁଖରୁ ଯେ ଏମନ୍ତ ବାକ୍ୟ ଶୁଣି, ମନେ ମନେ ବିଚାର କରନ୍ତି ଲକ୍ଷ୍ମୀ ଠାକୁରାଣୀ। ଏ କଥା ଅରଜି ଅଛି ମୁହିଁ ଚଣ୍ଡାଲୁଣୀ। ଏବେ ଦାସୀମାନେ ଲୋ ପଚାର ବେଗେ ଯାଇ, ବ୍ରାହ୍ମଣ ହୋଇ ମୋ ଘରେ କି ରୂପେ ଭୁଞ୍ଜିବେ, ଚାଣ୍ଡାଲୁଣୀ ଅନ୍ନ ଖାଇ ଅପବାଦ ନେବେ।
ତ ଆଜିର ଦିନଟା ବହୁତ ଭଲ ଲାଗଲା। ମାଙ୍କୁ ପ୍ରସାଦ ଛଣି ସାରିଲା ପରେ ଆମେ ଖାଇ ପିଇ ସାରିଲୁ, ଲକ୍ଷ୍ମୀ ପୁରାଣ ବି ମୁଇଁ ପଢ଼ଲି। ତ ଏନ୍ତା ମଗଶିର ମାସର ଗୁରୁବାର ଦିନ ସମସ୍ତେ ଲକ୍ଷ୍ମୀ ପୁରାଣ ଶୁଣବାର କଥା, ମା ମାନେ ସମସ୍ତେ ପଢ଼ବାର କଥା, ବହୁତ ଭଲ ହେ, ପାପ କ୍ଷୟ ହେସି। ତ ଆଜିର ବ୍ଲଗ୍ କେ ମୁଇଁ ଶେଷ କରୁଛେଁ, ରହିଲି। ଜୟ ଜଗନ୍ନାଥ, ଜୟ ମା ସମଲେଇ, ରାଧେ ରାଧେ। ଆଉ ହଁ, ଆମର ଚ୍ୟାନେଲ୍ କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ମା ଲକ୍ଷ୍ମୀ।